ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଙ୍କିଆଠାରେ ବିଭିନ୍ନ ଅଞ୍ଚଳରେ କୁକୁଡ଼ା ଫାର୍ମଗୁଡ଼ିକରେ ଅଚିହ୍ନା ରୋଗ ଗ୍ରାସ କରିବାରେ ଲାଗିଛି। ଶହ ଶହ ସଂଖ୍ୟାରେ କୁକୁଡ଼ାଗୁଡ଼ିକ ମରିଯାଉଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ କୁକୁଡ଼ା ଫାର୍ମ ଶୂନ୍ୟ ହେବାକୁ ଯାଉଛି। କୁକୁଡ଼ା ମରିବା ଘଟଣା ସମ୍ପର୍କରେ ଖବର ମିଳିବା ପରେ ଖୋର୍ଦ୍ଧା ଡେପୁଟି ଡାଇରେକ୍ଟର ମାନସ କୁମାର ଚାନ୍ଦଙ୍କ ସହିତ ଅନ୍ୟ ପଶୁ ଚିକିତ୍ସକ ଆସି ଜଙ୍କିଆ ମୁଣ୍ଡ ଅମ୍ବ ଫାର୍ମରୁ ରକ୍ତ ନମୁନା ସଂଗ୍ରହ କରି ଭୋପାଳ ପରୀକ୍ଷା ପାଇଁ ପଠାଇଥିଲେ। ରିପୋର୍ଟରୁ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଅତିରିକ୍ତ ପ୍ରାଣୀ ନିର୍ଦ୍ଦେଶକ ମିହିର ନାୟକ, କଟକ ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ରବିନାରାୟଣ ପଟ୍ଟନାୟକ, ଡେପୁଟି ଡାଇରେକ୍ଟର ମାନସ କୁମାର ଚାନ୍ଦ, କଟକ ତିଗିରିଆ ପ୍ରାଣୀ ଚିକିତ୍ସକ ସତ୍ୟବ୍ରତ ଦାସ, ବାଲିପାଟଣା ପ୍ରାଣୀ ଚିକିତ୍ସକ ପ୍ରୀତମ ପ୍ରୀତିମାନ ପଣ୍ଡା ଓ କନ୍ଧମାଳ, ଟାଙ୍ଗୀ, ସିକୋ, ବେଗୁନିଆ, ଆଠଗଡ଼ ଆଦି ପ୍ରାଣୀ ଚିକିତ୍ସକଙ୍କ ସହିତ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଜଙ୍କିଆ ମୁଣ୍ଡାଆମ୍ବ ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମମାନଙ୍କଠାରେ ପହଞ୍ଚି 4507 କୁକୁଡ଼ା ମରିଥିବା ବେଳେ ରଖାଯାଇଥିବା କୁକୁଡ଼ା ଦାନାକୁ ନଷ୍ଟ କରିଥିଲେ। ମଲା କୁକୁଡ଼ା ଓ ଦାନାଗୁଡ଼ିକୁ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତା ଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି କିଛି ଦିନ ହେବ ଖୋର୍ଦ୍ଧାର ଜଙ୍କିଆ ସମେତ ବେଗୁନିଆ, ବୋଲଗଡ଼ର ପୁରୀ ଜିଲ୍ଲା କଣାସ ଓ ଆଖପାଖ ଅଞ୍ଚଳରେ ଦ୍ରୁତଗତିରେ କୁକୁଡ଼ା ମୃତ୍ୟୁ ବରଣ କରିବା ପରେ ମାଲିକମାନେ ଏବେ କୁକୁଡ଼ା ପକାଇ ନଥିଲେ। କିଛି କିଛି କୁକୁଡ଼ା ଫାର୍ମ ଶୂନ୍ୟ ହୋଇଯାଇଥିଲା। ପ୍ରଥମେ କୁକୁଡ଼ାଗୁଡ଼ିକ ଘୁମାଇ ଘୁମାଇ ମରିଯିବା ଘଟଣା ସମସ୍ତଙ୍କୁ ସନ୍ଦେହ ଘେରରେ ରଖିଥିଲା। ନମୁନା ରିପୋର୍ଟ ଆଧାରରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ରବିନାରାୟଣ ପଟ୍ଟନାୟକ ବାର୍ଡ ଫ୍ଲୁ ଘୋଷଣା କରିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ସେହି ଫାର୍ମ ମାଲିକଙ୍କୁ କ୍ଷତିପୂରଣ ଦେବାକୁ ଜନସାଧାରଣରେ ଦାବି କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।